ଗାଡ଼ି ଭିତରେ ବିୟର ବୋତଲ ପଡ଼ି ରହିଛି। ଗାଡ଼ି ମୁହଁ ଭାଗ ଭାଙ୍ଗି ପଡ଼ିଛି। କେମିତି ଦୁର୍ଘଟଣାଗ୍ରସ୍ତ ହେବା ପରେ ଏତେ ଦୂର ଗାଡ଼ି ଚଳାଇ ଗାଡ଼ି ଚାଳକ ଜଣକ ଆସିଲେ, ତାହାକୁ ନେଇ ଆଶ୍ଚର୍ଯ୍ୟରେ ପଡ଼ିଯାଇଛନ୍ତି ଜନସାଧାରଣ। ଘଟଣା ବିଷୟରେ ଜାଣିବା ଆଗରୁ ଗାଡ଼ି ଚାରିପଟେ ଘେରିଗଲେ ଲୋକେ। ଏମିତି କିଛି ଦୃଶ୍ୟ ସୋମବାର ରାତ୍ରି ସମୟରେ ଦେଖିବାକୁ ମିଳିଛି ବୈପାରିଗୁଡ଼ା ସ୍ଥିତ ବ୍ୟାଙ୍କ ପାଖରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଇଲାକାରେ ସୋମବାର ଦିନ ଏକ କାର ଭାରସାମ୍ୟ ହରାଇ ଗଛରେ ପିଟି ହୋଇ କେତେବେଳେ କି ଦୁର୍ଘଟଣା ଘଟିଲା, ମାତ୍ର ରାତି 10ଟା ସମୟରେ କାର ଚାଳକ ଘଟଣାସ୍ଥଳରୁ ଭଗ୍ନ ଅବସ୍ଥାରେ ଥିବା ଗାଡ଼ିକୁ ନିଜେ ଡ୍ରାଇଭିଂ କରି ବୈପାରିଗୁଡ଼ା ଆସୁଥିବା ସମୟରେ ହିଁ ଥାନା ଏଏସ୍ଆଇ ମତି ସିଂ ନାୟକ ଓ ପୋଲିସ କର୍ମଚାରୀମାନେ ଗାଡ଼ିକୁ ଜବତ କରି ଥାନାକୁ ନେଇଥିବାର ଦେଖିବାକୁ ମିଳିଛି। ତେବେ ଦୁର୍ଘଟଣା ପରେ କାରର ଚକା ଫାଟି ଯାଇଥିଲେ ମଧ୍ୟ ଚାଳକ ଜଣକ କାର ଚଳାଇ ବୈପାରିଗୁଡ଼ା ଆସିଥିବାର ଦେଖାଯାଇଛି। କାର ନମ୍ବର OR 05 AEE 1238 ବୋଲି ଗାଡ଼ିରେ ଲେଖାଯାଇଛି। କେଉଁ ସ୍ଥାନରେ ଏହି କାରଟି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏବେ ପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଥାନା ଅଞ୍ଚଳରେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ଦୁର୍ଘଟଣା ଜନିତ କେସ୍ ଆସିନଥିବାର ପୋଲିସ କହିଛି। ବୈପାରିଗୁଡ଼ା ପୋଲିସ ପକ୍ଷରୁ ତଦନ୍ତ କରି ଘଟଣା ବିଷୟରେ ତଥ୍ୟ ପ୍ରଦାନ କରିବେ କହିଛି ପୋଲିସ।
ଭଲ ଥିଲା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।